ବିଜୁ ଏକ୍ସପ୍ରେସ୍ ରାଜରାସ୍ତାରେ ଶବ ରଖି ଶ୍ରୀରାମପୁରଠାରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଶ୍ରୀରାମପୁର ରାଜରାସ୍ତାରେ ମୃତ ଗଜପତି ମେହେରଙ୍କ ଶବ ରଖି ନ୍ୟାୟ ପାଇଁ ମୃତକଙ୍କ ପରିବାର ରାସ୍ତାରୋକ କରିଛନ୍ତି। ସୂଚନା ମତେ ଗତ 4 ତାରିଖ ଦିନ ଧର୍ମଗଡ଼ରୁ ବାଇକ୍ ଯୋଗେ ବୁଦୁ ଧରୁଆ, ଗଜପତି ମେହେର ଓ ପିତାମ୍ବର ଧରୁଆ ଗାଁକୁ ଫେରୁଥିଲେ। ଗଡ଼ିଆଜୋର କନ୍ଦାଖାଲ ଛକ ପାଖରେ ଏକ ସାଇକେଲ ଆରୋହୀଙ୍କ ସହ ଧକ୍କା ହୋଇଥିଲା। ତିନି ଜଣଙ୍କ ମଧ୍ୟରେ ଦୁଇଜଣ ବିଶାଖାପାଟଣା ଚିକିତ୍ସା ହେବାକୁ ଯାଇ ସେଠାରେ ହିଁ ମୃତ ହୋଇଥିଲା। ଆଉ ବର୍ତ୍ତମାନ ପିତାମ୍ବର ଧରୁଆଙ୍କ ଦେହ ମଧ୍ୟ ସେତେଟା ଭଲ ନାହିଁ। ପରିବାରଙ୍କ କହିବା ଅନୁସାରେ ଏହା ଦୁର୍ଘଟଣା ନୁହେଁ, ହତ୍ୟା। ଏ ଅଭିଯୋଗ ନେଇ ଏହାର ଉଚିତ ତଦନ୍ତ, ଆସାମୀଙ୍କ ଗିରଫ ଓ ଉଚିତ ନ୍ୟାୟ ଦାବି ନେଇ ମୃତକ ବୁଦୁ ଧରୁଆ, ଗଜପତି ମେହେରଙ୍କ ପରିବାର ସହ ଅଞ୍ଚଳବାସୀ ଏହି ରାସ୍ତା ଅବରୋଧ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନ୍ୟାୟ ପ୍ରତିଶ୍ରୁତି ନ ମିଳିବା ଯାଏ ଏ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀ ମତପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଆମେ ଯାଇଥିଲୁ ଖବର ପାଇକିନା, ତ ସେ ମାରାପିଟା କରୁଥିଲେ ଆଜ୍ଞା।
କେନ୍ ମାନେ ମାରାପିଟା କରୁଥିଲେ?
ସେ ଗଡ଼ିଆ ଜୋର କନ୍ଦାଖାଲ ଗାଁର ଲୋକ।
କାଣା ଚାହୁଁଛନ୍ ଆପଣ?
ଆମେ ନିଆଁ ଚାହୁଁଛୁ ଆଜ୍ଞା।
ମୋର୍ ନାଁ ନେତ୍ରାନନ୍ଦ ଧରୁଆ ଆଜ୍ଞା, ଆଉ ମୋର୍ ପୁତ୍ରା ହଉଛେ ବୁଡ଼ୁ ଧରୁଆ, ସ୍ୱର୍ଗତ ବୁଡ଼ୁ ଧରୁଆ। ଏମାନେ ବୁଡ଼ୁ ଧରୁଆ, ଗଜପତି ଧରୁଆ, ପିତାମ୍ବର ଧରୁଆ ଗତ ମେହେର ଗତ 4 ତାରିଖ ରବିବାର ଦିନ ଧର୍ମଗଡ଼ କିମ୍ବା କୌଣସି କାମରେ ଆଗକେ ଯାଇଥିଲେ। ସେନୁ ଫେରଲା ପରେ ସନ୍ଧ୍ୟା 4 ବଜା, ସନ୍ଧ୍ୟା 7ଟା ସମୟରେ କନ୍ଦାଖାଲ ପଡ଼ା ପାଖରେ ସାଇକେଲ ସହିତ ଧକ୍କା ହେଲା। ଉକ୍ତ ଧକ୍କାରେ ସାଇକେଲ ଆରୋହୀ କିଛି ଇଟା ହେଲା ପରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସାଇକେଲ ଆରୋହୀ ଜଣକ, ଆମେ ଶୁଣବାକେ ଯାହା ପାଉଛୁଁ ଯେ ପାଟିତୁଣ୍ଡ ହେଲା ପରେ ସାଇକେଲ ଆରୋହୀ ତାଙ୍କ ସମ୍ପର୍କୀୟମାନଙ୍କୁ ଆଣି ଏମାନଙ୍କୁ ନିର୍ଧୁମ ଛେଚି ଦେଇଛନ୍ତି, ଯାହାକି ବ୍ଲଡ଼ ଫ୍ଲଡ଼ ନ ବାହାରିବା ସେମିତି ମାଡ଼ ବୋଲିକିନା କହୁଥିଲେ। ଆମ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସେମାନେ ସେୟା ବୟାନ ଦେବେ। ତେଣୁ ଏଇ ଉକ୍ତ ସ୍ୱର୍ଗତ ଦୁଇ ଜଣଙ୍କର ଅମର ଆତ୍ମାକୁ ନ୍ୟାୟ ପ୍ରଦାନ ପାଇଁ ଆଜି ଆମେ ଏଇ ରାସ୍ତା ଅବରୋଧ କରିଛୁ।
କରିଛ?
ମୋର୍ ନାଁ ପଙ୍କଜିନୀ ମେହେର।
ଏ ରାସ୍ତା ରୋକା ଲାଗି କରୁଛନ୍?
ଏଇଟା ଆମର ନାତି ଗୋଟେ ସମ୍ପର୍କୀୟ ଲୋକେ, ତାକେ କାଣା 4 ତାରିଖରେ ସେ ଗଡ଼ିଆଜୋର ପାଖେ ଆଜ୍ଞା, ସେ କାଣା ସେ ସାଇକେଲ ବାଲା ସଙ୍ଗତେ ଟିକେ ଟଚ୍ ହେଇଗଲା ବୋଲିକରି ଏମନକେ ମାରପିଟ କଲେ। ମାରପିଟ କଲା ପରେ ଦୁଇଟା ଲୋକ ଏବେ ସ୍ପଟ ଡେଥ୍ ହେଇଗଲେ ନା, ବୁଡ଼ୁ ଧରୁଆ ଆରି ଗଜପତି ମେହେର। ବର୍ତ୍ତମାନ ଗୋଟେ ଅଛି ପିତାମ ଧରୁଆ, ସେ ବି ସିରିୟସ୍ କଣ୍ଡିସନରେ ଅଛି, ସେ ବି ବଞ୍ଚବାର ଆଶା ନେଇ ନା। ଆରେ ଏମାନକେ କେନ୍ତା କରି ସେ ମର୍ଡରକାରୀ ମନକେ ଗିରଫ କରାଯାଉ, ଆରେ ଦୁଇ ଜଣ ମୃତ୍ୟୁ ମନକେ ସେମାନକେ ଉଚିତ ନ୍ୟାୟ ମିଳୁ, ଆର୍ ଏମାନଙ୍କର କ୍ଷତିପୂରଣ ଦିଆଯାଉ, ଏତ୍କି ଆମର ଦାବି।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀନାଥ ପୂଜାରୀ।
ଏଇ ଘଟଣା ଉପରେ କାଣା କହିବେ?
ଏ ଘଟଣା ଉପରେ ବେଲେ ଆଜ୍ଞା, ଆମେ ଧର୍ମଗଡ଼ ଆଡ଼ୁ ଆସୁଥିଲୁ, ସେ ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଦେଖିଲୁ ଯେ ଆମର ଗାଁର ତିନି ଜଣ ଥିଲେ। ତାପରେ ସେମାନଙ୍କୁ ମାଡ଼ ଦେଇଥିଲେ। ତାପରେ ଆମେ ସେ ପାଖରେ ରହିଲାରୁ ତାପରେ ସେମାନେ ଆମକୁ, ସେମାନେ ବି ଠାଙ୍ଗା ବାଡ଼ି କରୁଥିଲେ, ଆମକେ ବି ପଚାରିଲେ ଆର୍ ଖୁଣ୍ଟିଆର ବଏଲାରୁ। ତାପରେ ସେମାନେ ଆମେ ପଲେଇ ଆସ୍ନୁ, ଆମେ ଚାଲି ଚାଲି ନର୍ଦି ଆସ୍ନୁ, ଡୋଲି ଡୋଲି ଇଆଡ଼େ ଡୋଲି ଡୁଲା ଆଡ଼େ ନର୍ଦି ଆସ୍ନୁ ଆମେ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ?
ଧର୍ମବ୍ରତ ପଣ୍ଡା, ଖୁଣ୍ଟିଆ ଏକ୍ସ ସରପଞ୍ଚ।
ଆଜି ଏଇ ରାସ୍ତା ରୋକର ଆଭିମୁଖ୍ୟ କାଣା ସାର୍?
ଦେଖନ୍ତୁ, ଗତ 4 ତାରିଖର ସନ୍ଧ୍ୟା 7ଟାର ଘଟଣା ଏ। ତ ଆମର 12 ବଖରା ଗାଁର ଦୁଇ ଜଣ ତିନି ଜଣ ଭାଇ ଧରମଗଡ଼ରୁ ଫେରୁଥିଲେ ଗୋଟେ ବାଇକ୍ରେ। ତ ଆସିଲା ବେଲେ ଗଡ଼ିଆଜୋର କନ୍ଦାଖାଲ ଠାନେ ଗୋଟେ ଆକ୍ସିଡେଣ୍ଟ ହେଲା ସାଇକେଲ ସହିତ ଗଡ଼ିଆଜୋରର। ତ ତାର ବି କିଛି ଏମିତି କ୍ଷତି ନେଇ କି ଏମାନଙ୍କର ବି ବାଇକ୍ର କିଛି ବି ବାଇକ୍ର ଭଙ୍ଗା ଟୁଟା ନେଇ ହେଲା। ତ ସେ ବାଇକ୍ ବାଲେ ଆମର ଯେନ୍ ଅଛନ୍, 2 ଦିନ ତଲେ ଆମର ବୁଡ଼ୁ ଧରୁଆ ଏକ୍ସପାୟାର୍ଡ କରିଗଲେ ବିଶାଖାପାଟଣାର ମେଡ଼ିକାଲରେ, ଆରୁ ଆଜି ଆମର ଗଜପତି ମେହେର ସେ ଏକ୍ସପାୟାର୍ଡ କରିଗଲା। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାଇକ୍ର କିଛି ଖଣିଆ ନେଇ। ଆମର ଦୁଇ ଜଣ ଭାଇ ସେ ଧର୍ମଗଡ଼ରୁ ଫେରିଲା ବେଲେ ଦେଖିଲେ ଯେ ସେ ଆକ୍ସିଡେଣ୍ଟ ଟାଇମ୍ରେ ସେଠାନେ ଠେଙ୍ଗା ବାଡ଼ି ଧରିକି ଗଡ଼ିଆଜୋର ଠାରେ ଲୋକ ଥିଲେ। ତ ଏମାନକେ ଆମର ଗାଁରେ ବୋଲି ଯେତେବେଳେ କହିଲା କେ ତମକେ ବି ମାଡ଼ ଦେମୁ କେ ତମେ ବେଲାକେ ଇମାନେ ଡର ମାଡ଼ରେ ପଲେଇ ଏଲେ। ତ ଏଥିରୁ ସ୍ପଷ୍ଟ ଜଣା ପଡ଼ୁଛେ ଯେ ଇଟା ଗୋଟେ ହତ୍ୟା ଏ। ତ ଗୋଟେ ଆକ୍ସିଡେଣ୍ଟରେ ଏମାନେ ଯଦି ଗାଁରେ ଇ କରି କରି ହତ୍ୟା କରବାଟା ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଏ।
କାଣା?
ତ ଆମେ ପ୍ରଶାସନକେ ଏଇଟା ଜଣାଉଛୁ, ଏଟାର ଯଦି ନ୍ୟାୟ ପ୍ରଦାନ ନେଇ ହେବା ତକ୍ ଆଜି ଇ ଷ୍ଟ୍ରାଇକ୍ଟା ଜାରି ରହିବା।
ଆରୁ ଏମାନଙ୍କର କ୍ଷତିପୂରଣ ନେଇ ଦେବା ତକ ଆରୁ ଏଇ ମୁଖ୍ୟ ଆସାମୀ ମାନକେ ଗିରଫ ନେଇ କରବା ପତେ ଆଜି ଏ ଷ୍ଟ୍ରାଇକ୍ ଜାରି ରହିବା। ଏତ୍କି ଆମେ ଏଇ ପ୍ରଶାସନକେ ଦାବି କରୁଛୁ। ନ୍ୟାୟ ପ୍ରଦାନ ଏଇଟା ହଉଛି ଆମର ମୁଖ୍ୟ ଦାବି।